ରାସ୍ତା ଉପରେ ଫିଲ୍ମଷ୍ଟାରଙ୍କ ଘରୋଇ କଳିକୁ ନେଇ ଖାରବେଳନଗରରେ ଦୁଇଟି ଅଲଗା ଅଲଗା ମାମଲା ରୁଜୁ ହୋଇଛି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। କହିଛନ୍ତି, ସକାଳେ ପ୍ରକୃତି ମିଶ୍ରଙ୍କ ମା ଖାରବେଳନଗର ଥାନାକୁ ଆସି ଏତଲା ଦେଇଛନ୍ତି। ସନ୍ଧ୍ୟାରେ ଅପରାଜିତା ମହାନ୍ତି ଓ ତାଙ୍କ ବୋହୂ ତୃପ୍ତି ଶତପଥୀ ଥାନାକୁ ଆସି ଏତଲା ଦେଇଛନ୍ତି।
ମର୍ଣ୍ଣିଂରେ ଗୋଟେ ମାମଲା ରେଜିଷ୍ଟର କରାଯାଇଥିଲା और ସେକେଣ୍ଡ କେସ୍, ତାର କାଉଣ୍ଟର କେସ୍ ଇଭିନିଂରେ ରେଜିଷ୍ଟର କରାଯାଇଛି। ମର୍ଣ୍ଣିଂରେ ଆକ୍ଟ୍ରେସ୍ ପ୍ରକୃତି ମିଶ୍ରାର ମା କମ୍ପ୍ଲେନ୍ ଦେଇଥିଲେ, ଯାହା ଭିତରେ ସେ ତାଙ୍କୁ ଯେଉଁ ଅସଲ୍ଟ ହେଇଛି ସେ ବିଷୟରେ କହିଥିଲେ। ପୋଲିସ ଘଟଣାରେ ଯାଇକି ତଦନ୍ତ ଆରମ୍ଭ କରିଛି, ସ୍ପଟ୍ ଭିଜିଟ୍ କରାଯାଇଛି। ଯେଉଁ ଲୋକାଲ ୱିଟନେସେସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଏକ୍ଜାମିନେସନ୍ ଆରମ୍ଭ ହେଇଛି। ସେକେଣ୍ଡ କେସ୍ ଗୋଟେ ସନ୍ଧ୍ୟାରେ ଆସିଛି, ଯାହା ଭିତରେ ତୃପ୍ତି ମହାନ୍ତି କମ୍ପ୍ଲେନାଣ୍ଟ ଅଛନ୍ତି। ସିଏ ତାଙ୍କର ମାନସିକ और ଅଦରୱାଇଜ୍ जो ସେ ପ୍ରେସର और ଇଏ ହାରାସମେଣ୍ଟ ଫିଲ୍ କରିଛନ୍ତି, ସେ ବିଷୟରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। Under 506, 506 and 498A ଗୋଟେ IPC ଗୋଟେ କେସ୍ ଆମେ ରେଜିଷ୍ଟର କରିଛୁ। ଦୁଇଟା ଯାକ କେସ୍ର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଛୁ।